କହୁଛନ୍ତି ପ୍ରସ୍ତୁତ ରହିବା ପାଇଁ। ନିଶ୍ଚିତ ଭାବେ କେନ୍ଦ୍ରାପଡ଼ାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସମୁଦ୍ର କୂଳିଆ ଯେଉଁ ଲୋକମାନେ ରହିଛନ୍ତି, ନିଶ୍ଚିତ ଭାବେ ସେମାନଙ୍କ ମନରେ ଭୟ ରହିଛି। କାରଣ ଆମେ ଯଦି କହିବା, ପୂର୍ବରୁ ଏଇ ଉପକୂଳବାସୀ ବା କେନ୍ଦ୍ରାପଡ଼ାବାସୀ ବିଭିନ୍ନ ସମୟରେ ପ୍ରତିବର୍ଷ ପ୍ରାୟତଃ ବାତ୍ୟାକୁ ସମ୍ମୁଖୀନ ହେଉଛନ୍ତି। ସେ 1999ର ମହାବାତ୍ୟା ହେଉ କିମ୍ବା ପରବର୍ତ୍ତୀ ସମୟରେ ଫାଇଲିନ୍, ହୁଡୁହୁଡ ଠାରୁ ଆରମ୍ଭ କରି ବାତ୍ୟା ଫୋନି କଥା କୁହନ୍ତୁ, ଜୱାଦ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ଏଇଭଳି ସବୁ ବାତ୍ୟାକୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ସମ୍ମୁଖୀନ ହୋଇଛନ୍ତି। ନିଶ୍ଚିତ ଭାବେ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ସେ ଲୋକମାନେ ବାତ୍ୟା ଆସିବାର ନାଁ ଶୁଣିଲେ କେଉଁଠି ନା କେଉଁଠି ତାଙ୍କ ମନରେ ଭୟ ରହିଥାଏ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। SRC ଯେତେବେଳେ ସୂଚନା ଦେଇସାରିଛନ୍ତି ସତର୍କ ରହିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳ ଏନେଇ ସମସ୍ତ ବିଭାଗର ଅଧିକାରୀମାନଙ୍କୁ ଡାକି ଏକ ବୈଠକ ନେଇଛନ୍ତି, ଜରୁରୀ ବୈଠକ। ଏହାପରେ ସମସ୍ତ ବିଭାଗକୁ କିଭଳି ଭାବେ ସଜାଗ ରହିପାରିବେ ସେ ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଅପର ପକ୍ଷେ ଯଦି ଦେଖିବା, ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାରେ 117ଟି ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ ରଖାଯାଇଛି ଏବଂ ପାଖାପାଖି 900ରୁ ଉର୍ଦ୍ଧ୍ୱ ସ୍କୁଲକୁ ମଧ୍ୟ ସଜାଗ ରଖାଯାଇଛି। ଯଦି କିଛି ବିପଦ ଆସେ।
ତ୍ରିଲୋଚନ, ଆମେ କହିପାରିବା ପ୍ରଶାସନ ତରଫରୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି। ଆପଣଙ୍କୁ ଅଟକାଇବାକୁ ଚାହିଁବି, ସିଧାସଳଖ ଯିବା ଦିଲ୍ଲୀପଙ୍କ ପାଖକୁ। ଦିଲ୍ଲୀପ, ବର୍ତ୍ତମାନ ଯଦି ଦେଖିବା ବାଲେଶ୍ୱର ଅଞ୍ଚଳ ମାନେ ସାଧାରଣତଃ ନଈକୂଳିଆ ମାନେ ଅନେକ ଅଞ୍ଚଳ ରହିଛି, ସେଠାରେ ଲୋକମାନଙ୍କ ମଧ୍ୟରେ କିଛି ଭୟ ଦେଖିବାକୁ ମିଳୁଛି କି? ଯେହେତୁ ବାତ୍ୟା ନେଇ ସରକାର ମଧ୍ୟ କହୁଛନ୍ତି ଆପଣମାନେ ଭୟଭୀତ ହୁଅନ୍ତୁନି, ପ୍ୟାନିକ ହେବାର କିଛି କୌଣସି କାରଣ ନାହିଁ, ଯେହେତୁ ବାତ୍ୟାର ସ୍ଥିତି ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି।
ଦେଖନ୍ତୁ, ବାତ୍ୟା ଆସିବ, ପ୍ରକ୍ରିୟା ଚାଲିଛି ଏବଂ ଏଥିପାଇଁ ସରକାର ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। ଏବଂ ଇଏ ଯୋଉ ବାତ୍ୟା ଆସିବ, କେବେ ଆସିବ, କୋଉଠି ବର୍ଷିବ, କୋଉଠି ଲ୍ୟାଣ୍ଡଫଲ କରିବ, ବେଗ କେତେ ହେବ, ଏହାର ସଠିକ ପୂର୍ବାନୁମାନ ଏପର୍ଯ୍ୟନ୍ତ ହେଇନି। ତଥାପି ବାଲେଶ୍ୱର ଜିଲ୍ଲାପାଳ ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକର ସମସ୍ତ ଅଧିକାରୀମାନଙ୍କୁ ନେଇ ଗତ 2 ଦିନ ତଳୁ ମିଟିଂ ଆରମ୍ଭ କଲେଣି ଏବଂ ବିଭିନ୍ନ ସମୟରେ ଯୋଉ ବାଲେଶ୍ୱର ଜିଲ୍ଲାର ସମୁଦ୍ର ଉପକୂଳିଆ ଅଞ୍ଚଳ ଗୁଡ଼ିକ ରହିଛି, ଆପଣଙ୍କର ଉଦୟପୁର ଠାରୁ ଆପଣଙ୍କର ରହିଛି ଚାନ୍ଦିପୁର ପର୍ଯ୍ୟନ୍ତ, ଇଏ ସବୁ ଅଞ୍ଚଳରେ ବାତ୍ୟା ପ୍ରବଳ ମାଡ଼ ହୁଏ, ପବନର ବେଗ ଅଧିକ ହୁଏ, ଏଇ ସବୁ ଅଞ୍ଚଳ ଦେଇ ବାତ୍ୟା ଗତି କରେ। ତେଣୁ ନିଶ୍ଚିତ ଭାବରେ ସମୁଦ୍ର ଉପକୂଳ ଅଞ୍ଚଳରେ ରହୁଥିବା ମତ୍ସ୍ୟଜୀବୀ ମାନେ ଏବେ ନିଶ୍ଚିତ ଭାବରେ ଭୟଭୀତ ଅଛନ୍ତି। ତା ଛଡା ବାଲେଶ୍ୱର ଜିଲ୍ଲାରେ ଯୋଉ ଅଦିନିଆ ଧାନ ଚାଷ ହେଇଛି, ସେ ଚାଷୀମାନେ ମଧ୍ୟ ଭୟଭୀତ ଅଛନ୍ତି, କିଭଳି ଭାବରେ ବାତ୍ୟା ପୂର୍ବରୁ ଚାଷକୁ ସେମାନେ ଅମଳ କରିନେବେ ଏବଂ ସୁରକ୍ଷିତ ଭାବରେ ରହିବେ। ତେବେ ବାତ୍ୟା ମୁକାବିଲା ଓଡ଼ିଶା ପାଇଁ ଗୋଟେ ବଡ କଥା ନୁହେଁ। ବିଭିନ୍ନ ସମୟରେ ଓଡ଼ିଶା ବାତ୍ୟା ମୁକାବିଲା କରିଛି ଏବଂ ବାତ୍ୟା ମୁକାବିଲା କରି ତାହା ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହା ସୁନାମ ଅର୍ଜନ କରିଛି। ତେବେ ବାତ୍ୟାକୁ ନେଇ ବିଶେଷ ଉପକୂଳବାସୀ ଭୟ ନୁହନ୍ତି, କାରଣ ସେମାନେ ବହୁ ବାତ୍ୟା ଏଇ ମେ ମାସରେ ଦେଖିଛନ୍ତି, ଯେମିତି ଫାଇଲିନ ହଉ, ହୁଡହୁଡ ହଉ, ତିତଲି ହଉ, ୟାସ ହଉ, ସବୁ ବାତ୍ୟା ମେ ମାସରେ ସେମାନେ ଦେଖିଛନ୍ତି ଏବଂ ଏଇ ମାସଟି ହଉଛି ବାତ୍ୟା ପାଇଁ ଅନୁକୂଳ ମାସ। ସେଇଥିପାଇଁ ଲୋକମାନେ ଭୟଭୀତ ଥିଲେ ମଧ୍ୟ ସଜାଗ ଅଛନ୍ତି, କାରଣ ପୂର୍ବରୁ ସେମାନଙ୍କର ବାତ୍ୟା ଅନୁଭୂତି ଅଛି ଏବଂ କିଭଳି ଭାବରେ ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ହୁଏ ସେଥିପାଇଁ ମଧ୍ୟ ଚେଷ୍ଟିତ ରହିଛନ୍ତି। ଏବଂ ଆମେ ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାରେ ପାଖାପାଖି 15,000 ପରିବାରକୁ ଏ ବାତ୍ୟା ସମୟରେ ରେସ୍କ୍ୟୁ କରାଯାଏ ଏବଂ ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖାଯାଏ। ସେଇଥିପାଇଁ ଜିଲ୍ଲାପାଳ ସମୁଦ୍ର ଉପକୂଳବର୍ତ୍ତୀ ସମସ୍ତ ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଏଗୁଡ଼ିକୁ ତୈନାତ ରଖିଛନ୍ତି। କିଭଳି ଭାବରେ ସେଠାରେ ଲୋକମାନେ ଆସି ରହିବେ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତେବେ ବାତ୍ୟାର ଗତିପଥ ଏବଂ ବାତ୍ୟା କେବେ ଲ୍ୟାଣ୍ଡଫଲ କରିବ ସେ ନେଇ ସଠିକ ତଥ୍ୟ ଯଦି ଆସିବ, ନିଶ୍ଚିତ ଭାବରେ ଆହୁରି ତତ୍ପର ହେଇଯିବେ। ତଥାପି ବାତ୍ୟା ମୁକାବିଲା କରିବା ପାଇଁ ଗ୍ରାଉଣ୍ଡ ଜିରୋ ସ୍ତର।
ଦିଲ୍ଲୀପ, ଆମେ ବର୍ତ୍ତମାନ କହିପାରିବା ଲୋକମାନେ ସତର୍କତା ଅବଲମ୍ବନ କରୁଛନ୍ତି, ପ୍ରଶାସନ ମଧ୍ୟ ତତ୍ପର ରହିଛି। ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯିବା ଚନ୍ଦନଙ୍କ ପାଖକୁ। ଚନ୍ଦନ, ଯଦି ଆମେ ଦେଖିବା ପୂର୍ବରୁ ବାତ୍ୟା ଫନି ମଧ୍ୟ ଏହି ସମୟରେ ଆସିଥିଲା, ଆଉ ସେ ଫନି ସମୟରେ ଯଦି ଆମେ ଦେଖିବା ଫନି ଅନେକ ଯେଉଁ ଧ୍ୱଂସର ତାଣ୍ଡବ ରଚିଥିଲା। ଆପଣ ଯଦି ପୁରୀ କଥା ଦେଖିବେ, ପୁରୀ ଖିନଭିନ କରିଦେଇଥିଲା ଫନି। ଫନିରେ ମାନେ ଗଛ ପତ୍ର ସବୁ ନଷ୍ଟ ହୋଇଥିଲା, ହୋଟେଲ ଶିଳ୍ପ ମଧ୍ୟ ମାନେ କିଛି ମାତ୍ରାରେ ସେତେବେଳେ ମାନେ ସଫର ହେଇଥିଲା। ଯଦି ଆମେ ଦେଖିବା ଏ ସମସ୍ତ ଭିତରେ ଆମ ରାଜ୍ୟ ସରକାରଙ୍କ କଥା ଯଦି ଦେଖିବା, ଅନେକ ବାତ୍ୟାକୁ ସାମ୍ନା କରିଛନ୍ତି, ମୁକାବିଲା କରିସାରିଛନ୍ତି ରାଜ୍ୟ ସରକାର। ତେବେ ସେଇ ଯେଉଁ ତତ୍ପରତା ରହିଥିଲା ରାଜ୍ୟ ସରକାରଙ୍କର, ବର୍ତ୍ତମାନ ମଧ୍ୟ ସେ ତତ୍ପରତା ରହିଛି। ତେବେ ଯଦି ଆମେ ବିଗତ ଦିନର ବାତ୍ୟା ସହିତ କମ୍ପେୟାର କରିବା ବର୍ତ୍ତମାନ ସ୍ଥିତିକୁ, ବର୍ତ୍ତମାନ ଯଦି ବାତ୍ୟା ଆସେ ସରକାର କେତେ ତତ୍ପର ରହିଛନ୍ତି ଏହାକୁ ନେଇକି?
ନିଶ୍ଚିତ ଭାବେ ଦୁର୍ଗା, ଦେଖନ୍ତୁ, ଆମେ ଯଦି ଦେଖିବା ଯେ ରାଜ୍ୟ ସରକାରଙ୍କର ବାତ୍ୟା ମୁକାବିଲା ପ୍ରକ୍ରିୟା ଇଏ ଆଜି ସବୁଠୁ ବଡ଼ ମଡେଲ ତିଆରି କରିଛି ସାରା ବିଶ୍ୱରେ।
ଓଡ଼ିଶା ସରକାରଙ୍କର ବାତ୍ୟା ମୁକାବିଲା ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ଅନ୍ୟ ରାଜ୍ୟମାନେ ମଧ୍ୟ ଫଲୋ କରୁଛନ୍ତି।
ଆଜ୍ଞା
ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଜିରୋ କାଜୁଆଲିଟି ମୋଟିଭେସନ, ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ଇଭାକୁଏସନ ପ୍ରକ୍ରିୟା ରହିଛି, ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ବାତ୍ୟା ମୁକାବିଲାକୁ ନେଇକି ସେମାନେ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବେ ଏକ୍ସପିରିଏନ୍ସ ରହିଛି, ପ୍ରତ୍ୟେକ ବର୍ଷ ଦେଖନ୍ତୁ ଆମେ ଦୁଇ ଦୁଇଟି ବାତ୍ୟାକୁ ସାମ୍ନା କରୁଛେ, ଗୋଟେ ଖରାଦିନିଆ ବାତ୍ୟା ଆଉ ଗୋଟେ ଶୀତ, ଯଦି ଦେଖିବା ଯେ ଶୀତ ଦିନିଆ ବାତ୍ୟା। ଇଏ ଦୁଇଟି ବାତ୍ୟାକୁ ଆମେ ଯେତେବେଳେ ସାମ୍ନା କରୁଛେ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ସେ ସାମର୍ଥ୍ୟ ଅଛି, ସେ ଏକ୍ସପିରିଏନ୍ସ ଅଛି ଏବଂ ରାଜ୍ୟ ସରକାର ବାତ୍ୟାକୁ ମୁକାବିଲା କରିପାରିବେ। ଅପରପକ୍ଷରେ ଆମେ ବର୍ତ୍ତମାନ ପୁଣି ଥରେ ଦର୍ଶକ ବନ୍ଧୁମାନଙ୍କୁ ବର୍ତ୍ତମାନ କହି ସୂଚନା ଦେବାକୁ ଚାହିଁବୁ ଯେ ବର୍ତ୍ତମାନ ରାଜ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏବଂ ଆଇଏମଡି ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ବର୍ତ୍ତମାନ ସୁଦ୍ଧା ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ, ବାତ୍ୟା ହେବ ନା ନାହିଁ, ତାକୁ ନେଇକି ବର୍ତ୍ତମାନ କିଛି ବି ସ୍ଥିର କରାଯାଇପାରି ନାହିଁ। କିନ୍ତୁ ଆମେ ଆପଣଙ୍କ ସୂଚନା ପାଇଁ ଏବଂ ଆମେ ଆପଣଙ୍କ ସୁରକ୍ଷା ପାଇଁ ଆପଣଙ୍କୁ ସୂଚନା ଦେଉଛୁ ଯେ 8 ତାରିଖ ବେଳକୁ ଇଏ ସ୍ପଷ୍ଟ ହୋଇଯିବ ଯେ ବାତ୍ୟା ରୂପ କ'ଣ ରହିଛି, ତାର ପ୍ରଭାବ କୋଉଠି ରହିବ, କୋଉଠି ଲ୍ୟାଣ୍ଡଫଲ୍ କରିବ ଏବଂ ତାର ବେଗ କେତେ ରହିବ, କେତେ ବେଗରେ ପବନ ଆସିବ। ତଥାପି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି 8 ତାରିଖ ଦିନ ଆପଣମାନଙ୍କ ଅଞ୍ଚଳରେ, ଅର୍ଥାତ୍ ଉପକୂଳ ଅଞ୍ଚଳରେ ଯଦି ଆମେ ଦେଖିବୁ ଯେ ଗଞ୍ଜାମ, ସେଇଭଳି ଭାବେ ଯଦି ଦେଖିବା ଯେ ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏପଟେ ଯଦି ଦେଖିବା ଯେ ଯଦି ଖୋର୍ଦ୍ଧା କଥା ଦେଖିବା, କଟକ କଥା ସେଇଭଳି ଭାବେ ଦେଖିବା ଏବଂ ସେଇଭଳି ଭାବେ ଭଦ୍ରକ, ବାଲେଶ୍ୱର ଏବଂ ଯେଉଁ ଅଛି ଉପକୂଳ ଅଞ୍ଚଳ ସହିତ ଯଦି ଆଭ୍ୟନ୍ତରୀଣ ଓଡ଼ିଶା କଥା ଦେଖିବା, ଢେଙ୍କାନାଳ, ଅନୁଗୁଳ, ଇଏ ମଧ୍ୟ ପ୍ରଭାବିତ ହେବ। ଏଇ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେବେ। ସେଇଭଳି ଭାବେ ଯଦି ଦେଖିବା ଯେ ଏହାର 8 ତାରିଖରୁ ଉପକୂଳ ଅଞ୍ଚଳରେ 4ଟି ଜିଲ୍ଲାରେ ବିଶେଷ କରି ଦେଖିବା ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା ଏବଂ ସେଇଭଳି ଭାବେ ଖୋର୍ଦ୍ଧା, ଇଏ ଜିଲ୍ଲାରେ ଏବଂ କଟକ ଜିଲ୍ଲାରେ 5ଟି ଜିଲ୍ଲାରେ 60ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଇଭଳି ଭାବେ 9 ତାରିଖରେ ଯଦି ଦେଖିବା ଯେ ଲଗାଣ ବର୍ଷା ହେବା ସହିତ ଏଠି 65ରୁ 70 କିଲୋମିଟର ବେଗରେ ପବନ ବହିବ। ଯଦି ବାତ୍ୟାର ରୂପ ନେଲା ଏବଂ ପରବର୍ତ୍ତୀ ସମୟରେ ଆମେ ଯେଉଁ ମଡେଲ ଦେଖାଉଥିଲୁ ପୁଣି ଥରେ ସେ ମଡେଲ ଦେଖାଇବାକୁ ଚାହିଁବୁ। ଯଦି ଏଇ ମଡେଲ ଅନୁସାରେ ବର୍ତ୍ତମାନ ଯଦି ଦେଖିବା ଯେ ଏଇ ମଡେଲ ଅନୁସାରେ ଯଦି ବାତ୍ୟାର ଗତିପଥ ଯାଏ, ତେବେ ତାର I point ନିଶ୍ଚିତ ଭାବେ ପୁରୀ ପାଖାପାଖି ରହିବ ଏବଂ ପୁରୀ ପାଖାପାଖି I point ରହିଲେ ଏହାର ପ୍ରଭାବ ସେଇଭଳି ଭାବେ 2019ରେ ଯେଉଁଭଳି ଭାବେ ଫନିର ପ୍ରଭାବ ରହିଥିଲା, ଯେଉଁଭଳି ଭାବେ ମେ 3 ତାରିଖରେ ସବୁ ଉଜାଡ଼ି ଦେଇଥିଲା, ଇଏ ଦେଖନ୍ତୁ ଯଦି ଗତିପଥ ଏଇଭଳି ଭାବେ କୌଣସି ପରିବର୍ତ୍ତନ ନ ହୁଏ, ଏଇ ଗତିପଥ ରୁହେ, ତେବେ ଏଇଠି ଆସି ଆମେ ଆଉ ଟିକେ ବଡ଼ କରିବାକୁ ଚାହିଁବା, ସ୍ପଷ୍ଟ ଭାବେ ଚିତ୍ର ଦେଖିବା ଯେ ଇଏ ହେଉଛି ବିଶାଖାପାଟଣାମ, ଇଏ ହେଉଛି ଭୁବନେଶ୍ୱର, ଇଏ ଭୁବନେଶ୍ୱର ପାଖରେ ଏମିତି ଆମେ ଯଦି ଯିବା ଯେ ସମ୍ପୂର୍ଣ୍ଣ ଭାବେ ଏଇଠି I point ପାଖାପାଖି ପୁରୀ ଉପକୂଳ ଛୁଇଁବାର ସମ୍ଭାବନା ରହିଛି ଯଦି ଗତିପଥ ନ ବଦଳେ। ତେବେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ପୁରୀ ଏଠି ରହିଛି, ପୁରୀ ଏଠି ରହିଛି ପାରାଦୀପ। ତେଣୁ ଏଇଠି ଗତିପଥ ଯଦି ଦେଖିବା ଯେ ପୁରୀ ପାରାଦୀପ ଭିତରେ ଯଦି ଗତିପଥକୁ ନେଇକି ଆମେ କିଛି ପରିବର୍ତ୍ତନ ନ ହୁଏ, ପାଣିପାଗର ସୂଚନା ଅନୁସାରେ ଆମେ ଯଦି ଦେଖିବା ଯେ ପାଣିପାଗରେ ଅନେକ ପରିବର୍ତ୍ତନ ଘଟେ, ପାଣିପାଗରେ ଅନେକ ସମୟରେ ଘଣ୍ଟା ଘଣ୍ଟାରେ ଏଠି ମିନିଟ ମିନିଟରେ ପରିବର୍ତ୍ତନ ଘଟେ। ତେଣୁ ଆମେ କହୁନୁ ଯେ ବର୍ତ୍ତମାନ ବାତ୍ୟା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ଏବଂ ଏଇ ଗତିପଥ ହିଁ ତାର ନିର୍ଦ୍ଦିଷ୍ଟ ଗତିପଥ। ପାଣିପାଗରେ ଯେହେତୁ ପରିବର୍ତ୍ତନ ଅଛି, ତେଣୁ ପରିବର୍ତ୍ତନକୁ ନେଇକି ଆମେ ବର୍ତ୍ତମାନ ଆକଳନ କେବଳ କରିପାରିବା। ତେଣୁ ଇଏ ବର୍ତ୍ତମାନ ଯେଉଁଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି, ଦେଖନ୍ତୁ ଇଏ ହେଉଛି ବାତ୍ୟାର ଗତିପଥ। ତେଣୁ ବାତ୍ୟାର ଗତିପଥ ଯଦି ନ ବଦଳେ, ଆମେ ଏଠି କହୁଛୁ ଯଦି ନ ବଦଳେ ତେବେ ପାଖାପାଖି ପୁରୀ ଏବଂ ପାରାଦୀପ ଭିତରେ ଇଏ ବାତ୍ୟାର ଯେଉଁ ରହିଛି I point ଅର୍ଥାତ୍ ସ୍ଥଳଭାଗ ଛୁଇଁବ। ତେଣୁ ଯଦି ବାତ୍ୟା ଆସିକି ସ୍ଥଳଭାଗ ପୁରୀରୁ ପାରାଦୀପ ଭିତରେ ଛୁଏଁ, ତେବେ ପରିସ୍ଥିତି ଭୟାନକ ହେବ। କାରଣ ଆପଣମାନେ ଦେଖିଛନ୍ତି ପୂର୍ବରୁ ଫନିର କିଭଳି ଭାବେ ପ୍ରଭାବ ରହିଲା ଏବଂ ଫନିର ପ୍ରଭାବରେ କିଭଳି ଭାବେ ରାଜଧାନୀ ଠାରୁ ଆରମ୍ଭ କରିକି ପୁରୀ, ତା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର, ସେଇଭଳି ଭାବେ 4ଟି ଜିଲ୍ଲା ବିଶେଷ କରି ନୟାଗଡ଼ ମଧ୍ୟ ପ୍ରଭାବିତ ହେଲା। ତେଣୁ ଯଦି ଦେଖିବା ଯେ ରାଜଧାନୀ କଥା, ଫନି ସମୟରେ ରାଜଧାନୀରେ ପାଖାପାଖି 10ରୁ 15 ଦିନ ଧରିକି ବିଦ୍ୟୁତ ସରବରାହ ବନ୍ଦ ହେଇଗଲା। ପୁରୀରେ ମାସାଧିକ କାଳ ବିଦ୍ୟୁତ ସରବରାହ ବନ୍ଦ ହେଇଗଲା, ହୋଟେଲ ସବୁ ଛାରଖାର ହେଇଗଲା। ଯଦି ଏଇଭଳି ଭାବେ ଏ ମଡେଲରେ କୌଣସି ଗତିପଥରେ କୌଣସି ପରିବର୍ତ୍ତନ ନ ହୁଏ, ଆମେ ଏଥିରେ ସ୍ପଷ୍ଟ କରୁନାହୁଁ ଯେ ଏଇ ଗତିପଥ ଦେଇକି ଆସୁଛି। ବର୍ତ୍ତମାନ ଏ ଦେଖନ୍ତୁ, ଯାହା ରହିଛି 10 ତାରିଖ 7ଟା PM, ଅର୍ଥାତ୍ ସନ୍ଧ୍ୟା 7ଟା ବେଳର ଇଏ ଯଦି ଏଇ ଗତିପଥରେ ଆସେ, ତେବେ ପାଣିପାଗ ବିଭାଗର ଇଏ ମଡେଲ କହୁଛି ଯେ 10 ତାରିଖ 11ଟା ବେଳକୁ, ରାତି 11ଟା ବେଳକୁ ଇଏ ପାଖାପାଖି ତାଣ୍ଡବ ରଚୁଥିବ ପୁରୀ ପାଖାପାଖି। ଇଏ 11 ତାରିଖ ରାତି 2ଟା ବେଳକୁ ଇଏ ସମ୍ପୂର୍ଣ୍ଣ ଭାବେ ସ୍ଥଳଭାଗକୁ ପ୍ରବେଶ କରିସାରିଥିବ। ଇଏ 11 ତାରିଖ 8ଟା, ସକାଳ 8ଟା ବେଳକୁ ଇଏ ସ୍ଥଳଭାଗରେ ଛୁଇଁକି ନିଶ୍ଚିତ ଭାବେ। ବର୍ତ୍ତମାନ ଦେଖିବା ଯେ ଆଞ୍ଚଳିକ ପାଣିପାଗ ବିଭାଗର ଯିଏ ରହିଛନ୍ତି ରିସର୍ଚ୍ଚର, ଯିଏ ରହିଛନ୍ତି ସାଇଣ୍ଟିଷ୍ଟ ଉମାଶଙ୍କରଙ୍କର କ'ଣ ମତ ରହିଛି ବର୍ତ୍ତମାନ ବାତ୍ୟା ଉପରେ, ସେ ନେଇକି ଶୁଣିବା। ଆମେ ବର୍ତ୍ତମାନ ପ୍ଲେ କରିବାକୁ ଚାହିଁବୁ ଯେ ପିସିଆରକୁ ମୁଁ ଚାହିଁବି କହିବା ପାଇଁ ଯେ ଉମାଶଙ୍କରଙ୍କର ଯେଉଁ ରହିଛି ପ୍ରେସ୍ ବିବୃତ୍ତି ତାକୁ ପ୍ଲେ କରିବା ପାଇଁ।
ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଥିଲା, ଆଜି ସମ୍ଭାବନା ଥିଲା, ଆଜି ସକାଳ ସମୟରେ ଲଘୁଚାପ କ୍ଷେତ୍ର ଯେଉଁଟାକି ଆମର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଛି। ଏବଂ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଏହା ସହିତ ଜଡ଼ିତ ଯେଉଁ ଘୂର୍ଣ୍ଣିବଳୟ ରହିଛି ତା ବାୟୁମଣ୍ଡଳର ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି। ତା ଛଡ଼ା ବର୍ତ୍ତମାନ ଯେଉଁ ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା, ଯେଉଁଟାକି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଧୀରେ ଧୀରେ ଆମର ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ତା ସହିତ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟରେ ଇଏ ଆହୁରି ଘନୀଭୂତ ହେବ ଏବଂ ଅବପାତର ରୂପ ନେବ। ଯେତେବେଳେ ଆମର ବର୍ତ୍ତମାନ ସୁଦ୍ଧା ଯେହେତୁ ପରବର୍ତ୍ତୀ ଯେଉଁ ତଥ୍ୟ ଆସିବ, ପ୍ରତି 3 ଘଣ୍ଟାରେ ଥରେ ଆମେ ତଥ୍ୟ ମିଳେ, ତାକୁ ବିଶ୍ଳେଷଣ ପରେ ଜଣାପଡ଼େ କ'ଣ ସ୍ଥିତି ରହିଛି। ସକାଳ 5:30ର ଯେଉଁ ତଥ୍ୟ ଥିଲା ତା ଅନୁସାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ ଯେଉଁ ତଥ୍ୟ ଆସିବ ତାପରେ ତାକୁ ବିଶ୍ଳେଷଣ ପରେ ଜଣାପଡ଼ିବ ତାର ପରବର୍ତ୍ତୀ ତୀବ୍ରତା ଏବଂ କେତେ କୁଆଡ଼କୁ ମୁହାଁଇବ ଏବଂ କେଉଁ ଉପକୂଳ ଆଡ଼କୁ ଗତି କରିବ। ବର୍ତ୍ତମାନ ସୁଦ୍ଧା ତାର ପରବର୍ତ୍ତୀ ତୀବ୍ରତା ବିଷୟରେ କୌଣସି ସୂଚନା ଜାରି କରାଯାଇନି କି ଆକଳନ ଜାରି କରାଯାଇନି ଏବଂ ତାହା କେଉଁ ଉପକୂଳ ଆଡ଼କୁ ମୁହାଁଇବ ତାହା ମଧ୍ୟ ଆକଳନ ଜାରି କରାଯାଇନି।
ଯେଉଁ କାଳବୈଶାଖୀ ଥିଲା, 6ଟା ଜିଲ୍ଲାକୁ ଆଲର୍ଟ କ'ଣ କରାଯାଇଥିଲା, ସ୍ଥିତି କ'ଣ?
ଦେଖନ୍ତୁ, ଆଜି ବର୍ତ୍ତମାନ ଯେଉଁ ସକାଳ ସମୟରେ ଆମର ରାତି 3ଟାରୁ ପାଖାପାଖି କାଳବୈଶାଖୀ ଆମର ଯେଉଁଟାକି ଅନୁଗୁଳ ହେଲା, ନୟାଗଡ଼, ତାପରେ ଆପଣ ଖୋର୍ଦ୍ଧା, କଟକ, ପୁରୀ ଏସବୁ ଜିଲ୍ଲାରେ କାଳବୈଶାଖୀ ଲାଗି ରହିଛି। ତା ପ୍ରଭାବରେ ଆମର ଗତକାଲି ବି ଅନେକ ପ୍ରାୟ ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ କାଳବୈଶାଖୀ ଅନୁଭୂତ ହୋଇଥିଲା। ଯେ ବର୍ଷା ପରିମାଣ ଦେଖିବା, ଯେଉଁ ଆମର ରହୁଛି, ଯେଉଁଟାକି ଆପଣ ଖୋର୍ଦ୍ଧା ରହୁଛି 86 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ଭୁବନେଶ୍ୱର 36.5 ମିଲିମିଟର ଯେଉଁଟା ଏୟାରପୋର୍ଟ ଏରିଆରେ ବର୍ଷା ରେକର୍ଡ଼ କରାଯାଇଛି। ଜଗତସିଂହପୁରରେ ଆପଣଙ୍କ 55 ମିଲିମିଟର, କେନ୍ଦ୍ରାପଡ଼ା 54 ଏବଂ ନୟାଗଡ଼ରେ ଗତକାଲି ସୁଦ୍ଧା 54 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଥିଲା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହୁଛି ପବନ ଆପଣଙ୍କର ସେ ଯେଉଁ ଅଞ୍ଚଳରେ ଯେଉଁଟା ଆପଣଙ୍କର ରହୁଛି ଦକ୍ଷିଣ ଯେଉଁ ଆଣ୍ଡାମାନ ସାଗର ଅଞ୍ଚଳ, ତାର ଯେଉଁ ରହୁଛି ପାର୍ଶ୍ୱବର୍ତ୍ତୀ ଯେଉଁଟାକି ପୂର୍ବ କେନ୍ଦ୍ରୀୟ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳ, ଏ ଅଞ୍ଚଳରେ ପବନ 40ରୁ 50 କିଲୋମିଟର ବେଗରେ ବର୍ତ୍ତମାନ ରହୁଛି ଏବଂ ଯେଉଁଟାକି ଧୀରେ ଧୀରେ ଆହୁରି ବୃଦ୍ଧି ପାଇବ। କାରଣ ଯେଉଁ ଗତ କିଛି ଦିନ ହେଲା ଯେଉଁ ମେଘଖଣ୍ଡ ଗୁଡ଼ିକ ଦେଖାଉଥିଲା ସେଗୁଡ଼ିକ ବର୍ତ୍ତମାନ ଅତ୍ୟଧିକ ଏକତ୍ରୀକରଣ ହେଲେଣି ଏବଂ ଘୂର୍ଣ୍ଣାୟମାନ ଅବସ୍ଥାରେ ବର୍ତ୍ତମାନ ମଧ୍ୟ ଘୂର୍ଣ୍ଣାୟମାନ ଯେଉଁ ଗତି ରହୁଛି ସେମାନଙ୍କର ମଧ୍ୟ ବୃଦ୍ଧି ପାଇଛି। ତେଣୁ ସେଇ ଯେଉଁ ପ୍ରଭାବରେ ଆପଣଙ୍କର ପବନର ବେଗ ମଧ୍ୟ ବୃଦ୍ଧି ପାଇବ ଏବଂ ଏହା ଧୀରେ ଧୀରେ ବୃଦ୍ଧି ପାଇ ଆମର ଯେଉଁଟାକି 8 ତାରିଖ ବେଳକୁ ସେଇ ଯେଉଁ ଆମର ରହୁଛି ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସେ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଉଛି।
ତେବେ ଆପଣମାନେ ଦେଖୁଥିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଯିଏ ରହିଛନ୍ତି, ସେ କେଉଁଭଳି ଭାବରେ ତାଙ୍କର ବିବୃତ୍ତି ରଖୁଥିଲେ। ବାତ୍ୟାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ପାରିନାହିଁ, ବର୍ତ୍ତମାନ କେବଳ ଆକଳନ କରାଯାଉଛି, କିନ୍ତୁ ବାତ୍ୟା ସ୍ପଷ୍ଟ ଚିତ୍ର ଆସିନି। ଯେହେତୁ ଆଗାମୀ କାଲି ଯେତେବେଳେ ଯେଉଁ ରହିଛି, ଯେତେବେଳେ ବାତ୍ୟା ଅବପାତର ରୂପ ନେବ ସେତେବେଳେ ହିଁ ଜଣାପଡ଼ିବ ଯେ ବାତ୍ୟାର ସ୍ଥିତି କ'ଣ ରହିବ। ଏହାପରେ ହିଁ 10 ତାରିଖରେ ସ୍ଥଳଭାଗ ଛୁଇଁବାର ଯାହା ଅନୁମାନ କରାଯାଉଛି। ତେବେ ବାତ୍ୟାର ସ୍ଥିତି ନେଇ ଏପର୍ଯ୍ୟନ୍ତ ଚିତ୍ର ଅସ୍ପଷ୍ଟ ରହିଛି। ତେବେ ଏ କଥା ଆମେ ବାରମ୍ବାର ଆପଣଙ୍କୁ ମଧ୍ୟ କହି ରଖୁଛୁ, ଏଥିନେଇ ଭୟଭୀତ ହୁଅନ୍ତୁ ନାହିଁ। ତେବେ ସ୍ଥିତି ବର୍ତ୍ତମାନ ଯାହା ରହୁଛି, 10 ତାରିଖରେ ଉପକୂଳ ଛୁଇଁପାରେ ବାତ୍ୟା ବୋଲି ଆକଳନ କରାଯାଉଛି, ପାଣିପାଗ ବିଜ୍ଞାନୀମାନେ ଆକଳନ କରାଯାଉଛନ୍ତି। ତେବେ ବିଭିନ୍ନ ମଡେଲ ମଧ୍ୟ ସେ ଆକଳନ କରୁଛନ୍ତି, ଯେତେବେଳେ ବାତ୍ୟା ଯଦି ସ୍ଥଳଭାଗ ଛୁଏଁ ତାହେଲେ 10 ତାରିଖରେ ହିଁ ଛୁଇଁବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ସୂଚନା ମିଳିଛି। ତେବେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ହେବ, ଏନେଇ ସୂଚନା ରହିଛି, ସମ୍ଭାବନା ରହିଛି ବୋଲି କୁହାଯାଉଛି। ତେବେ ମଳୟ, ମୁଁ ଆପଣଙ୍କୁ ଏଇଟା ଜାଣିବାକୁ ଚାହୁଁଛି ଆପଣଙ୍କ ପାଖରୁ ଯେ ଯଦି ଏଇ ଯେଉଁ ବାତ୍ୟା ବର୍ତ୍ତମାନ କଥା, ବାତ୍ୟା କଥା ସାମ୍ନାକୁ ଆସୁଛି, ବର୍ତ୍ତମାନ ବର୍ଷା ଲାଗି ରହିଛି ଆମ ରାଜ୍ୟରେ, ଆପଣ ଦେଖୁଥିବେ ଏ ବର୍ଷା କୁହାଯାଉଛି ଯେ କାଳବୈଶାଖୀ ବର୍ଷା, କିନ୍ତୁ ସାଧାରଣତଃ ବାତ୍ୟା ପୂର୍ବରୁ ଯେତେବେଳେ ବର୍ଷା ହେଇଥାଏ ଲୋକମାନଙ୍କ ଯେଉଁ ମନରେ ସେ ଭୟ ମଧ୍ୟ ସୃଷ୍ଟି ହେଇଥାଏ, ବାତ୍ୟା ଆସିଗଲା କି ଏ ଭୟ ଗୋଟେ ରହିଥାଏ। ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଏ ବର୍ଷା ନେଇ ବର୍ତ୍ତମାନ ଲୋକମାନଙ୍କର ମାନେ କିଛି ଭୟଭୀତ ହେବାର ରହିଛି କି?
ଦେଖନ୍ତୁ, ଲୋକମାନେ ଆକ୍ଚୁଆଲି କ'ଣ କି ଆପଣ ଯେତେବେଳେ ଇନଫର୍ମେସନଟା ଷ୍ଟ୍ରଙ୍ଗଲି ଯାଉଛି, ଆମେ କେତେ କଥା କହିଦେଉଛେ, ଯେଉଁମାନେ ଆମକୁ ଦେଖୁଛନ୍ତି ସେମାନେ କନଫର୍ମ ହେଇଗଲେଣି। ସେମିତି ବିଭିନ୍ନ ବାଟରେ ଲୋକମାନେ ଏସବୁ ସ୍ପଷ୍ଟ ଜାଣିପାରୁଛନ୍ତି। କିନ୍ତୁ ମନରେ ଯେତେବେଳେ ଆପଣଙ୍କର ବାତ୍ୟାର ଚର୍ଚ୍ଚା ଚାଲିଛି ଓ ତାର ପୂର୍ବରୁ ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି, ପବନ ଟିକେ ଟିକେ ଦେଲା, ତାହେଲେ ମନରେ ଆସୁଛି, ଆରେ ଇଏ ବାତ୍ୟାର ପ୍ରାକ୍ ସୂଚନା ନୁହେଁ ତ? ତେଣୁ ଏକ୍ଜାକ୍ଟଲି ଏଇ କଥା ମନରେ ଆସୁଛି। ଯେତେବେଳେ ଆମ ମନରେ ଆସୁଛି, ଆମେ ସମସ୍ତେ।